ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଫ୍ରେଣ୍ଡ ଫେସ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଭାବୁଛନ୍ତି ଆଜି କ'ଣ ରାତିରେ 9:30, 10ଟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ହଁ, ଆଉ ମୁଁ ଯେଉଁ ବ୍ଲଗ୍ଟି କରୁଛି ବହୁତ ଶିକ୍ଷଣୀୟ ଆଉ ସମସ୍ତଙ୍କ ପାଇଁ ବହୁତ ବହୁତ ବଢ଼ିଆ। ଆଉ ମୁଁ thanks ଜଣେଇବି ସାର୍ଙ୍କୁ, ଯେଉଁ ସାର୍ ମୋତେ ଡାକିଛନ୍ତି ତାଙ୍କ ସହିତ ଯିବା ପାଇଁ। ସୁକାନ୍ତ ସାର୍ଙ୍କ ସହିତ ଯାଉଛି। ସୁକାନ୍ତ ସାର୍ଙ୍କ ଝିଅର ବର୍ଥଡ଼େ ଅଛି, ତ ତା ପୂର୍ବ ରାତିରେ, ମାନେ ଆଜି ରାତିରେ ଏଇନା ବାହାରୁଛୁ ଆମେ ସମସ୍ତେ ଭୁବନେଶ୍ୱର, ଖୋର୍ଦ୍ଧା ପାଖାପାଖି ଯେତେ ସବୁ ଅଛନ୍ତି ଦୁଃଖୀ ଲୋକମାନେ ସବୁ ଅଛନ୍ତି, ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ତାଙ୍କ ଝିଅର ଯେହେତୁ ଜନ୍ମଦିନ ଅଛି, ପ୍ରାୟ 2 ବର୍ଷ ହେଲାଣି ସେ ପିଲାମାନେ ଝିଅର ଜନ୍ମଦିନରେ ସବୁ କହୁଛନ୍ତି ଦୁଃଖୀ ଲୋକମାନଙ୍କୁ ଦେଉଛନ୍ତି କମଳ, କିଛି ଖାଇବା ଜିନିଷ, ଏଇସବୁ ଜିନିଷ ବଣ୍ଟାବଣ୍ଟି କରନ୍ତି, ଯାହାକି ମୁଁ ତାଙ୍କଠାରୁ ଇନ୍ସପାୟାର ବି କିଛି ହେଉଛି। ଯାହା ହଉ, ମାନେ ତାଙ୍କର ଏଇ ମହାନତା ଗୁଣ ମୋତେ ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଆମେ ସମସ୍ତେ ବାହାରିକି ଯାଉଛୁ ଭୁବନେଶ୍ୱର। ତ ନିହାତି ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ସବୁ ଲୋକମାନଙ୍କ ସହିତ ସେଠି ଦେଖା ହେବା, କେମିତି କ'ଣ ସବୁ ହେବ, ଏ ବ୍ଲଗ୍ରେ ହିଁ ଆପଣ ଜାଣିପାରିବେ। ତ ଦେଖିନିଅନ୍ତୁ, ବର୍ତ୍ତମାନ ସବୁ ଜିନିଷ ପ୍ୟାକିଂ ଚାଲିଛି। ସବୁ ଲୋକମାନଙ୍କୁ ବାଟରେ ଯେଉଁ ସବୁ ଗରିବ ଅସହାୟ ଲୋକମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି। ଖୁସି ମାଙ୍କ ଜନ୍ମଦିନରେ ଏସବୁ ପ୍ଲାନିଂ କରାଯାଇଛି। ସାର୍ 2 ବର୍ଷ ଧରି, ଏଇଟା ଝିଅର ଯେହେତୁ ସେକେଣ୍ଡ ବର୍ଥଡ଼େ, ତ 2 ବର୍ଷ ହେଲାଣି ସେ କିଛି ଗରିବ ଅସହାୟ ଲୋକମାନଙ୍କୁ କମଳ, ଖାଇବା ଆଉ କିଛି ଗିଫ୍ଟ ମାନେ ପ୍ରଦାନ କରିଥାନ୍ତି। ଏହା କୌଣସି ତାଙ୍କର ନିଜସ୍ୱ ଇଏ ପାଇଁ ନୁହେଁ, ଏଇଟା ହେଉଛି ଝିଅକୁ ଆଶୀର୍ବାଦ ଦେବା ପାଇଁ। କେବଳ ଆଶୀର୍ବାଦ ଭିକ୍ଷା ପାଇଁ ଏଇସବୁ କାମ କରାଯାଉଛି। ସାର୍ ନିଜେ ବି କୁହନ୍ତି ଯେ କିଛି ଲୋକମାନଙ୍କୁ ତୁମେ ସାହାଯ୍ୟ କରିଥିଲେ ନିହାତି ତୁମେ ମାନେ ବିପଦ ସମୟରେ ରକ୍ଷା ପାଇପାରିବ। ତେଣୁ ସେଇ ଯେଉଁ ଗରିବ ଅସହାୟ ଲୋକମାନେ ଏଇ ଆମ ଖୁସି ମାର ଯେଉଁ ଜନ୍ମଦିନରେ ତାକୁ ଖାଲି ଆଶୀର୍ବାଦ କେମିତି ଦିଅନ୍ତୁ, ସେ ଭଲ ରହୁ, ଭଲ ପାଠ ପଢ଼ୁ, ଭଲ ମଣିଷ ହଉ, ଖାଲି ଏଇ ଆଶୀର୍ବାଦ ପାଇଁ ସିଏ ଏତେ ବାଟ ଯିବେ, ସମସ୍ତଙ୍କୁ ଦେବେ ଜିନିଷ କିଛି, କାହାକୁ କମଳ, କାହାକୁ କ'ଣ ଖାଇବା ଜିନିଷ, ଏଇସବୁ ପ୍ଲାନିଂ କରୁଛନ୍ତି। ତ ନିହାତି ଆପଣମାନେ ଦେଖନ୍ତୁ, କିଛି ଲୋକମାନେ ଅଛନ୍ତି, କେତେ ଗରିବ ଲୋକମାନେ ବି ସେଠି ଅଛନ୍ତି। ସେମାନେ ଏବେ ସୁଦ୍ଧା ବି ଏଇ 2025 ହେଲାଣି, ତାଙ୍କୁ ବି ଖାଇବାକୁ ଗଣ୍ଡେ ବି ଠିକ୍ସେ ମିଳୁନାହିଁ। ସେମାନେ କେଉଁ ଫୁଟପାଥ ରାସ୍ତାରେ ସବୁ ବୁଲିକି ରହିକି ଶୋଇ ଯାଉଛନ୍ତି, କେଉଁ କୋଣରେ ବସିକି ରହିଯାଉଛନ୍ତି। ଏହା ଦେଖିଲେ ଭାରି କଷ୍ଟ ଲାଗୁଛି। ତ ସାର୍ଙ୍କର ଏଇ ଯେଉଁ ସାର୍ ଆଉ ମ୍ୟାଡ଼ାମ୍, ତାଙ୍କ ମନରେ ଯେଉଁ କ'ଣ ଭାବନା ଅଛି, ନିହାତି ଆପଣ ବ୍ଲଗ୍ରୁ ଦେଖିଲେ ଜାଣିପାରିବେ। ଆଉ ଖୁସି ମାର ଜନ୍ମଦିନରେ 2 ବର୍ଷ, ଆର ବର୍ଷ ଏମିତି କରିଥିଲେ, ଏ ବର୍ଷ ମଧ୍ୟ କଲେ। ନିହାତି ଆପଣ ଜାଣିପାରୁଥିବେ ସାର୍ଙ୍କର ମନରେ କେତେ ସାରା ଭଲ ପାଇବା ସବୁ ଦୁଃଖୀ ରଙ୍କିଙ୍କ ଉପରେ ରହିଛି। ଏଇ ବ୍ଲଗ୍ରେ ଆପଣ, ମୁଁ ତ ଆର ବର୍ଷ ମୁଁ କିଛି କରିପାରିନଥିଲି କି ଯାଇପାରିନଥିଲି କିଛି କାମ ଯୋଗୁଁ, କିନ୍ତୁ ଏ ବର୍ଷ ଯେହେତୁ ଅଛି ତାଙ୍କ ପାଖରେ, କିନ୍ତୁ ଯାଉଛି ଟିକେ ତାଙ୍କ ସହିତ ବୁଲି ଆସିବି। ଆଉ ମୁଁ ବି ଦେଖିବି କେମିତି ଲୋକମାନେ ସାହାଯ୍ୟ କଲା ସମୟରେ କେମିତି କ'ଣ ତାଙ୍କର ଫିଲିଙ୍ଗସ୍ କ'ଣ ରହୁଛି, ସେ ଲୋକମାନଙ୍କର ଭାବ କେମିତି ରହିଛି, ନିହାତି ବ୍ଲଗ୍ରେ ଆପଣ ଦେଖିଲେ ଜାଣିପାରିବେ। ତ ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ। ତ ବର୍ତ୍ତମାନ ରାତି ହେଉଛି 11:45। ତ ସବୁ ରାସ୍ତାରେ ସୁନସାନ, କେହି ବି ନାହାନ୍ତି। ତ ଆମେ ଭୁବନେଶ୍ୱର ଫାଷ୍ଟ ଯାଉଛୁ। ସେଠି ଯେହେତୁ ବର୍ଷା ପାଗଟା ରହିଛି, କାରଣ ଲୋକମାନେ ଆଗରୁ ସବୁ ବରଣ୍ଡା ମାନଙ୍କରେ କେଉଁଠିକି ଶୋଇଥିବେ, ସେଇଠୁ ପାଇପାରିବେ। କିନ୍ତୁ ଏବେ ଯେହେତୁ ବର୍ଷା ହେଉଛି, ସେ କେଉଁଠି ରହିଥିବେ, ନିହାତି ଆମେ ଓଭର ବ୍ରିଜ୍ ମାନଙ୍କ ତଳକୁ ଗଲେ ତ ସେମାନଙ୍କୁ ପାଇପାରିବୁ। ତ ସେଥିପାଇଁ ଆମେ ବାହାରିକି ଯାଉଛୁ। ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଲେ ପୁଣି ରିଟର୍ଣ୍ଣ କରେ। ସାର୍ଙ୍କର ବହୁତ କାଲି ବହୁତ ପ୍ରୋଗ୍ରାମ୍ ରହିଛି। କୁଆଡ଼େ କୁଆଡ଼େ ସବୁ ରହିଛି, ମୋ ବ୍ଲଗ୍ ମାଧ୍ୟମରେ ଆପଣ ସବୁ ହିଁ ଜାଣିପାରିବେ। ଯାହା ଯାହା ବି ସବୁ ତାଙ୍କର କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ସବୁ ରହିଛି, ପୁରା ହୋଲ୍ ଡେରେ କ'ଣ ସବୁ କରୁଛନ୍ତି, ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତା ସହିତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଏରିଆଟା କେଉଁଠି, ବର୍ତ୍ତମାନ ଜାଣିପାରୁଛନ୍ତି। ମୁଁ କହିଦେଉଛି, ଏଇଟା ହେଉଛି ବର୍ତ୍ତମାନ ପିତାପଲ୍ଲୀ ଆଉ ଜଟଣୀ ଗେଟ୍ ଓଭର ବ୍ରିଜ୍ ଉପରେ ଆସି ପହଞ୍ଚିଗଲୁ। ଆଉ ମେ ବି ଲାଗୁଛି ଆଉ 15 ମିନିଟ୍ରେ ଆମେ ଯାଇକି ପହଞ୍ଚିଯିବୁ ସେ ଜାଗାରେ। ଆଉ ସେଠି ପହଞ୍ଚିଲା ପରେ ଆପଣ ଦେଖିପାରିବେ କ'ଣ ସବୁ ଆଜି ହେଉଛି ସେଠି ଆଉ ଝିଅର କେମିତି ସେଲିବ୍ରେସନ୍ ସେମାନଙ୍କ ସହିତ ହେଉଛି, ନିହାତି ବ୍ଲଗ୍ ଜାଣିପାରିବେ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଅନ୍ଧାର। ବାହାରେ ଦେଖନ୍ତୁ ପ୍ରବଳ ବର୍ଷା, ଥଣ୍ଡା ପାଗଟା, କୋହଲା ପାଗ। ଇସ ନଣ୍ଡା ଭାଇ।
ଗୋଟେ ବିଡ଼ା ଧର, ଗୋଟେ ଗୋଟେ ଧରିଲେ ଲସ୍। କେତେ ଥର ଯିବା ଆସିବା କରିବ? ଯୋଉଠି ଦରକାର ଫୋପାଡ଼, ଚାଲ। କାହିଁକି ହାତକୁ ଦିଆ।
ଝିଅର ଜନ୍ମଦିନ ହେଲା, ଦିଆ ହଉଛି। ନମ ହେଇଯାଅ ହେଲା। ବସ। ଝିଅର ଜନ୍ମଦିନ ଆଜି ହେଲା, ଆଉ ଗୋଟେ କମଳ ଦଉଛୁ, ଆଉ କିଛି ଇଏ ଦଉଛୁ ହେଲା। ଦେଇଦିଅ, ନମ ହେଇଯାଅ। ହଁ, ଦିଅ, ଟିକେ ଦିଅ। ହଁ, ହେଲା, ନମ ହେଇଯାଅ।
ହଁ, ନମ ହେଇଛି।
ଶୋଇବା ପାଇଁ ଡିଷ୍ଟର୍ବ କଲୁ। ଦେଖି ଆଣିବ କମଳା। ଝିଅର ଜନ୍ମଦିନ।
ତମ ବ୍ୟାଗରେ ମୁଣ୍ଡ ଦିଅ, ତଳେ ଯାଇଛ, ଅକା ହେଇଯିବ। ଉଠ, ଅକା ହେଇଯିବ ମୁଣ୍ଡ। ଉଠୁନ, ଉଠ।
ନମ ନମ।
ହଁ, ବସ।
ହେଲା। ଆଉ ଗୋଟେ
ଏଇଟା ଦେଇଦେଲୁ।
ନମ ହେଇଯାଅ, ନମ ନମ।
ଏଇଟା।
ଖାଇବା ଟିକେ ଟିକେ। ହଁ, ହଉ, ଏଇଟା ଧର। ଟିକେ ଗୋଟେ କାମ କରିବା, ଗୋଟେ କେକ୍ ଟିକେ କାଟିବା।
ପିଲା ତମେ ସବୁ ପଛରେ ଯା। ଆରେ ସମସ୍ତେ ପଛରୁ ଯା।
Happy birthday to you. Happy birthday to you. Happy birthday to Khushi Ma.
Happy birthday.
ତାଳି ତାଳି।
ଚାଲି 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 ଦିଅ। ସବୁ ଅଙ୍କଲକୁ, ମଉସାଙ୍କୁ, ସମସ୍ତଙ୍କୁ ଦବା କେକ୍ ହେଲା। ହଁ, ଖାଆନ୍ତୁ, କହିଦିଅ ଖାଆନ୍ତୁ।
ଏଇଟା ଆଣିଦିଅ।
ଖାଇବା ପୁଡ଼ିଆ ଅଛି।
ପୁଡ଼ିଆ କାଇଁ ଗାଡ଼ିରେ ଥୋଇଛ ମୁଁ ଜାଣିପାରୁନି।
ଆଣିବ ସବୁ ତକ।
ଜାଣିପାରୁନ ନା ତମେ?
Happy birthday to you.
ନମ ହେଇଗଲ ଟିକେ, ଟିକେ ନମ, ଟିକେ ନମ, ଟିକେ ନମ ହେଇଯାଅ। ଏଇଠି ନମ ହେଇଯାଅ ଅଙ୍କଲକୁ। ଆଗ ନମ, ଆଗ ନମ ହେଇଯାଅ। ହଁ।
ଖାଇବା ଦିଅ।
ଖାଇବା ଦିଅ।
ଖାଅ।
ନିଅ, ଦେଇଦେ, ଦେଇଦେ, ଦେଇଦେ। ହଁ।
ସାନ ଝିଅର ଜନ୍ମଦିନ ହେଲା। ନିଅ, କମଳଟା ନିଅ। ଖାଇବା ଟିକେ ଦିଅ, ଖାଇବା ଆଣ। ପୁଡ଼ିଆ କ'ଣ ପୁଡ଼ିଆଟା ଥୋଇକି ଆଉଛ ମୁଁ ଜାଣିପାରୁନି। ଏତେ ଜଣ ଆଉଛ, ପୁଡ଼ିଆଟା ଖୋଜିକି ଆଉଛ। ନିଅ କେକ୍, କେକ୍। ତ ପୁଡ଼ିଆଟା ସିନା ଧରିକି ଦେଖି।
ଚିଙ୍ଗୁ, ଭଲ ଲାଗୁଛି? କ୍ଲାଇମେଟ୍ ଭଲ ଲାଗୁଛି?
ୟେସ୍ କରିଦିଅ।
ଟିକେ କମଳ ଟିକେ ଦଉଛୁ, ଟିକେ ଖାଇବା ଦଉଛୁ। ଆପଣଙ୍କ ଆଶୀର୍ବାଦ ରହିବ ଝିଅଙ୍କ ପାଇଁ। ନମ ହେଇଯାଅ ଟିକେ, ନମ ହେଇଯାଅ। ଇଏ କମଳ ଦିଅ। ଆମ ଝିଅ ହିଁ ଦବ। ଝିଅକୁ ଦେଇଦିଅ, ଆମ ଝିଅ ଦେଇଦିଅ, ଦେଇଦିଅ, ଦେଇଦିଅ। ହଁ, ହେଲା, ନିଅ କେକ୍। ଝିଅର ଜନ୍ମଦିନ ହେଲା, ଦିଆ ହଉଛି। ନମ ହେଇଯାଅ। ହେଲା, ହେଲା। ଆଉ ଗୋଟେ କମଳ ଦଉଛୁ, ଆଉ କିଛି ଟିକେ ଦଉଛୁ। ହେଲା, ଦେଇଦିଅ, ଦେଇଦିଅ। ନମ ହେଇଯାଅ। ହଁ, ଦିଅ, ଖାଇବା ଟିକେ ଦିଅ। ହଁ, ହେଲା, ନମ ହେଇଯାଅ।
ହଁ, ନମ ହେଇଛି।
ଝିଅର ଜନ୍ମଦିନ।
ବ୍ୟାଗରେ ମୁଣ୍ଡ ଦିଅ, ତଳେ ଦେଇଛ, ଅକା ହେଇଯିବ। ଉଠ, ଅକା ହେଇଯିବ ମୁଣ୍ଡ। ଉଠୁନ, ଉଠ।
ନମ, ନମ।
ହଁ, ବସ।
ଆଉ ଗୋଟେ ଦିଅ। ନମ। ଏଇଟା ଖାଇବା ଦିଅ ଟିକେ। ହଁ, ହଉ ହଉ। ଟିକେ ଝିଅର ଜନ୍ମଦିନ, ସାଲଟେ ଦଉଛି, କିଛି ଖାଇବା ଦଉଛି। ହେଲା, ନିଅନ୍ତୁ। ନମ ହେଇଯାଅ, ନମ ହେଇଯାଅ। ନିଅ। ଆଜ୍ଞା। ଛୋଟ ଝିଅର ଜନ୍ମଦିନ, ଗୋଟେ ସାଲଟେ ଦଉଛୁ, କିଛି ଖାଇବା ଦଉଛୁ। ହେଲା, ନିଅନ୍ତୁ।
ମାମା ଦିଅ, ଦିଅ।
ନମ ହେଇଯାଅ, ନମ ହେଇଯାଅ। ହଁ, ନିଅ। ହଉ।
ଖା, ଖା, ଖା।
ତ ଏଇଠି ଜଣେ ମଉସା ଶୋଇଛନ୍ତି, ଦେଖୁଛନ୍ତି। ଆଣନ୍ତୁ। ବର୍ତ୍ତମାନ ଆମେ ବରମୁଣ୍ଡା ଏଠି।
ଶୀତରେ ଶୋଇଛ?
ନା।
ଶୀତ ହଉନି?
ହଁ।
ଉଠ, ଉଠ।
ଏଇଟା ନିଅ, କମଳଟା ନିଅ। ଖାଇଛ କି ନାହିଁ?
କୋଉଟା?
ଖାଇଛ କି ନାହିଁ?
ବସ ଛତା ମାଛ। ଏଟା କଣ?
କମଳଟା ନିଅ, ଏଟା ଘୋଡ଼ି ହବ। ଏଟା ଖାଇବା ଟିକେ।
ଏଟା କୋଉଟା, ଫ୍ରି ନା କଣ?
ଫ୍ରି, ଫ୍ରି।
ଗୋଟେ ନୂଆ ନା ପୁରୁଣା?
ନୂଆ।
ନାଇଁ, ହେଇଠି।
ଟିକେ ଦିଆ ହଉଛି।
ଛୋଟ ଝିଅର।
ହଁ।
ମୋ ନାତୁଣୀ ମୁଁ ଦେଖେଇବି।
ନାତୁଣୀ, ଏଇଠି, ଏଇଠି, ଏଇଠି।
ଝିଅ ଶୋଇ ପଇଲାଣି ନା, ଶୋଇ ପଇଲାଣି ଝିଅ। ହେଲା, ବୁଲି ବୁଲି ଦେଇ ଦେଇ
ଗାଡ଼ି ଲାଗି
ସେମିତି ଭୁଲ ଜିନିଷ ଦିଆ ହବ।
ରେଡି?
ଆଉ
ଆଉ ଆମେ ଆଉ କଣ ତମକୁ ଦଉଛୁ?
ନାଇଁ ହବା ଠିକ।
ନାଇଁ, ସିଏ ଜାଣିପାରିଲେନି, ହଠାତ୍ ଶୋଇକି।
ହଁ, ହଠାତ୍।
ନାଇଁ, ବୁଝିଲି। ରାତି ଘଣ୍ଟେ ମାଗିଲେ ଯାହା ଦେବେ ଜିନିଷ।
ହଁ, ହଉ, ନାଇଁ, ଠିକ ଅଛି।
ଆଜ୍ଞା, ଏଠି ଯୋଉ ଶୋଉଛନ୍ତି, ମଶା ଫସା କାମୁଡୁ ନାହାନ୍ତି?
ନାଇଁ, ପବନ ମଶା ମଶୁରୀ ବି ଅଛି।
ମଶୁଛି।
ମଶୁରୀ ବି ଅଛି।
ଆଉ କୋଉଠି ଶୁଅନ୍ତ, ଏଠି ପବନଟା
ନାଇଁ, ନାଇଁ। ଘରେ ଶୋଉଛି ନା।
ଏଇଟା ରଖ, ତମ ନାତୁଣୀ ଭାବିକି ରଖ।
କଣ କରୁଛ? କଣ
ହଁ, ଏଇଟା ମୋ ନାତୁଣୀ।
ବାସ୍।
କରୁଛ କଣ? କଣ କାମ?
ମୁଁ ଦୋକାନ।
ଏଇ ଦୋକାନ?
ଏଇ ଦୋକାନ।
ଆଚ୍ଛା।
ହଉ, ଠିକ ଅଛି।
ତମେ କାଲି ଠେଲା ଗାଡ଼ି ଲେଖା ଦେଖାଇ ଦେଖ।
ହଁ।
ଠିକ ଅଛି, ହଉ।
କାଲି ଆସିଲେ ଭେଟିବ।
ତ ବର୍ତ୍ତମାନ ଆମେ ଆସିକି ଫାୟାର ଷ୍ଟେସନଟି, ତ ଫାୟାର ଷ୍ଟେସନରେ କିଛି ବି ଲୋକ ଅଛନ୍ତି, ତ ସେଠିକି ଯିବା, ଲୋକମାନଙ୍କର ଦେଖିବା କେମିତି କ'ଣ ଅଛନ୍ତି। ତ ନିହାତି ଆମେ ସେଠୁ ବାହାରିଗଲୁ। ଆକ୍ଚୁଆଲି ଯେଉଁ ବର୍ଷା ପ୍ରବଳ ଜୋରେ ହେଉଛି, ତ କାଲି ମର୍ଣ୍ଣିଂରେ ପୁଣି ସାର୍ଙ୍କର ବହୁତ ସାରା ପ୍ରୋଗ୍ରାମ୍ ରହିଛି। ତ ନିହାତି ଆପଣ ବ୍ଲଗ୍କୁ ଦେଖିଲେ ଜାଣିପାରିବେ। ଏଇଟା ହେଉଛି ପାର୍ଟ 1 ବ୍ଲଗ୍। ପାର୍ଟ 2 ବ୍ଲଗ୍ରେ ଆପଣ ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ସେଠି ଆଉ କେଉଁ କାର୍ଯ୍ୟକ୍ରମ ସବୁ ରହିଛି। ନିହାତି ସାର୍ଙ୍କର ଏଇ ଯେଉଁ ପରୋପକାରୀ ଲୋକ, ଦୁଃଖୀ ରଙ୍କି ଲୋକମାନଙ୍କର ଏଇ ଯେଉଁ ସେବା କରୁଛନ୍ତି, ନିହାତି ସେମାନେ ବହୁତ ଆଗକୁ ଯାଆନ୍ତୁ। ଭଗବାନ ମ୍ୟାଡ଼ାମ୍, ସାର୍ ଆଉ ଝିଅ ଖୁସିମାର ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ। ଆଉ ନିହାତି ଅନ୍ୟ ଲୋକମାନେ ତାଙ୍କର ଏଇ ମହାନତା କାମ ଦେଖି ଇନ୍ସପାୟାର ମଧ୍ୟ ହୁଅନ୍ତୁ। ତ ପାର୍ଟ 2 ବ୍ଲଗ୍ରେ ଆପଣ ପୁଣି ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।